Hi friends, me Ajay. Welcome to my YouTube channel Technical Ajay Trick. Dear friends, ଆଜି ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ 10ର ଏକ୍ସରସାଇଜ୍ 4Bର 3 ନମ୍ବର ଓ 4 ନମ୍ବରରେ ଥିବା ପ୍ରଶ୍ନଗୁଡ଼ିକ ନେଇ ଆସିଛି। ତେବେ ଆଉ ବିଳମ୍ବ କରିବା କାହିଁକି? ଚାଲନ୍ତୁ ଏହି ପ୍ରଶ୍ନଗୁଡ଼ିକୁ ଆମେ ଶୀଘ୍ର ସମାଧାନ କରିନେବା। ତେବେ ଆସନ୍ତୁ 3 ନମ୍ବରରେ କ'ଣ ପ୍ରଶ୍ନ ଅଛି ଆମେ ପ୍ରଥମ ଦେଖିବା। 3 ନମ୍ବରରେ ଅଛି ପ୍ରମାଣ କର। ପ୍ରମାଣ କରରେ ଦେଖିବା ଆମେ ପ୍ରଥମ ବିଟ୍, ଫାର୍ଷ୍ଟ ବିଟ୍ରେ କ'ଣ କ୍ୱେଶ୍ଚନ୍ ଦେଇଛି ତାକୁ ଆମେ ସଲ୍ଭ କରିବା। ତାପରେ ସେକେଣ୍ଡ ବିଟ୍, ଥାର୍ଡ ବିଟ୍ରେ କ'ଣ ପ୍ରଶ୍ନ ଅଛି ମଧ୍ୟ ଆମେ ତାକୁ ସଲ୍ଭ କରିବା। ଫାର୍ଷ୍ଟ ବିଟ୍ରେ କ'ଣ ଦେଇଛି ନା cos a plus 45 equal to 1 by root 2 into cos a minus sin a ବୋଲି ଆମେ ତାକୁ ପ୍ରମାଣ କରିବା। ଏଟାକୁ ଆମେ ପ୍ରମାଣ କରିବା। ତେବେ ପ୍ରମାଣ ବେଳେ ଆମେ କ'ଣ କରିବା? ପ୍ରଥମେ LHS ନେଇଯିବା। LHS ମାନେ ବାମ ପାର୍ଶ୍ୱଟାକୁ ନେଇଯିବା। ବାମ ପାର୍ଶ୍ୱରେ କ'ଣ ଦେଇଛି ନା cos a plus 45 degree ଏଟା ଦେଇଛି। ଓକେ, ତୁମେ cos a plus b ର ସୂତ୍ର ତୁମେ ଭଲ ଭାବରେ ଜାଣିଥିବ। ଯେଉଁମାନେ ଜାଣିନାହ ମୁଁ ପ୍ରିଭିୟସରେ ୟା ଉପରେ ଭିଡ଼ିଓ ବନେଇଛି, ହେଲା, ତାକୁ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଉଛି, ତାକୁ ଯାଇକି ଫଟାଫଟ ଦେଖିନେବେ। ଓକେ, ତେବେ ଚାଲନ୍ତୁ cos a plus b ର ସୂତ୍ର ହେଲା କ'ଣ ନା cos a into cos b minus sin a into sin b। Okay, ସୂତ୍ରଟି ଇନପୁଟ କରିବ। ତାପରେ କ'ଣ ଅଛି ନା cos a କୁ cos a ଆମେ ଲେଖିଦେଲେ ଇଣ୍ଟୁ cos 45 ର ମାନ କେତେ, ଟେବୁଲ ମାନ, ଟେବୁଲ ଉପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇଛି, ଯେଉଁମାନେ ଦେଖିନାହାନ୍ତି ସେମାନେ ଫଟାଫଟ ଯାଇ ଦେଖିନେବେ କେମିତି ସହଜ ଉପାୟରେ ଟେବୁଲଟିକୁ ମନେ ରଖିବା। ଓକେ, ତାପରେ ମୁଁ ଭିଡ଼ିଓ ବନେଇଛି, ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ଦେଇଛି। Cos 45 ର ମୂଲ୍ୟ ହେଲା କେତେ ନା 1 by root 2। Okay, ସେଭଳିଆ ତାପରେ କ'ଣ ଅଛି ନା sin a ରହିଛି, sin a ଆମେ ଲେଖିଦେଲେ ଇଣ୍ଟୁ sin 45 ର ମୂଲ୍ୟ ମଧ୍ୟ 1 by root 2। Okay, ତେବେ ବର୍ତ୍ତମାନ ଦେଖିବା root 2 root 2 ରହିଛି ଦୁଇଟାରେ, ତେଣୁ 1 by root 2, 1 by root 2 କୁ କମନ ନେଇ ଆସିବା, କ'ଣ ହବ ନା cos a minus sin a। Okay, ବର୍ତ୍ତମାନ ଦେଖ ଯାହା ପ୍ରମାଣ କରତେ ଦେଇଥିଲା କ'ଣ ଦେଇଥିଲା 1 by root 2 into cos a minus sin a। ଆମର କ'ଣ ବାହାରିଲା 1 by root 2 into cos a into sin a, proved. Okay, proved. ଏଠି ବି ଲେଖିଦେବ LHS equal to RHS proved. Okay, ଆଶା କରୁଛି ତୁମେ ଭଲ ଭାବେ ବୁଝିପାରିଥିବ। ତେବେ ଚାଲ ଆମେ ସେକେଣ୍ଡ ବିଟ୍ଟିକୁ ଦେଖିବା କ'ଣ ଅଛି। ସେକେଣ୍ଡ ବିଟ୍ରେ କ'ଣ କ୍ୱେଶ୍ଚନ୍ ଦେଇଛି ନା sin 45 minus theta equal to minus 1 by root 2 into sin theta minus cos theta ବୋଲି ଆମେ ତାକୁ ପ୍ରମାଣ କରିବା। ଓକେ, ଏଠାରେ ମଧ୍ୟ ଆମେ କ'ଣ କରିବା ନା LHS ନେଇଯିବା। LHS କ'ଣ ଦେଇଛି ନା sin 45 degree minus theta ଦେଇଛି। ଓକେ, ତେଣୁ sin a minus b ସୂତ୍ର, sin a minus b ର ସୂତ୍ର ପକେଇବ। Sin a minus b ର ସୂତ୍ର କ'ଣ ନା sin a into cos b minus cos a into sin b। Okay, ଏଟା sin 45 ର ମୂଲ୍ୟ ପ୍ରିଭିୟସରେ ଆମେ କରିଛନ୍ତି କ'ଣ ହବ 1 by root 2 into cos theta ରହିଲା ମାଇନସ୍ cos 45 ଡିଗ୍ରୀର ମାନ କେତେ ନା 1 by root 2 into sin theta ରହିଲା। ଦେଖ sin theta sin theta ରହିଲା, କିନ୍ତୁ ଏଠି ଆନ୍ସରରେ କ'ଣ ଅଛି? ପ୍ରଥମେ sin ଅଛି, ଆମର ଏଠି ପ୍ରଥମେ କ'ଣ ରହୁଛି? Cos ରହୁଛି। ତେଣୁ ଆମେ କ'ଣ କରିବା ନା sin ଟାକୁ ଫାଷ୍ଟକୁ ନେଇ ଆସିବା, କ'ଣ ହବ minus 1 by root 2 into sin theta, ଏଟା କ'ଣ ଅଛି ନା plus 1 by root 2 into cos theta ହେଇଗଲା। ଓକେ, ଆମେ ବର୍ତ୍ତମାନ କ'ଣ କରିବା ନା 1 by root 2 କୁ ମାଇନସ୍ 1 by root 2 କୁ ନେଇ ଆସିବା କମନ୍, ନେଇ ଆସିଲେ କ'ଣ ହବ ନା sin theta minus cos theta। Okay, ତୁମେ ଭାବୁଥିବ ଏଠି ମାଇନସ୍ କୋଉଠୁ ଆଇଲା? ଆରେ ମାଇନସ୍ ରୁଟ୍ 2, 1 by root 2ଟା ଯେତେବେଳେ ଇଏ ମାଇନସ୍ ସାଙ୍ଗରେ ଗୁଣିବ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ ଏଠି ଅଛି ପ୍ଲସ୍। ଓକେ, ଆମେ କମନ୍ ଆଣିଲେ ସେଥିପାଇଁ ମାଇନସ୍ ଦିଆଲା, ବ୍ରାକେଟରେ ଅଛି, ଗୁଣନ ବେଳେ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍। ଓକେ, ତେବେ ଆମକୁ ପ୍ରମାଣ କରତେ କ'ଣ ଦେଇଥିଲା ନା minus 1 by root 2 into sin theta minus cos theta। ଆମର ବାହାରିଲା କ'ଣ ନା minus 1 by root 2 sin theta minus cos theta। Okay, ମୁଁ ଭାବୁଛି ଆଶା କରୁଛି ଏଠି ହେଇଗଲା। ତେବେ ଲେଖିଦେବ ପ୍ରୁଭଡ।
ଏମିତି ବି ଲେଖିପାରିବ କିମ୍ବା LHS ଲେଖିଦେବ, LHS equal to RHS proof ବୋଲି ଲେଖିପାରିବ। ଓକେ, ତେବେ ନେକ୍ସଟରେ ଦେଖିବା ଚାଲନ୍ତୁ ଥାର୍ଡ ବିଟ୍ରେ କ'ଣ କ୍ୱେଶ୍ଚନ୍ ଦେଇଛି। ଥାର୍ଡ ବିଟ୍ରେ କ'ଣ ଦେଇଛି ନା tan 45 plus theta equal to 1 plus tan theta by 1 minus tan theta ବୋଲି ଆମେ ତାକୁ ପ୍ରୁଭ୍ କରିବା। ଓକେ, ଏଠି ମଧ୍ୟ ଆମେ କ'ଣ କରିବା ନା LHS ପ୍ରଥମେ ନେଇଯିବା। LHS ନେଇଗଲେ କ'ଣ ଦେଇଛି ନା tan 45 degree plus theta। ୟାକୁ କେହି tan theta କହୁଛନ୍ତି, କେହି tan theta କହୁଛନ୍ତି, ଏକା କଥା, କିଛି ପ୍ରୋବ୍ଲେମ୍ ନାହିଁ, ତମେ ମନେ ରଖିଲେ ହେଲା। Tan 45 degree plus theta, ଏହାର କ'ଣ କରିବ ନା tan 45 degree plus theta ମାନେ a plus b, tan a plus b ର ଫର୍ମୁଲା ପକେଇବ। ସବୁ ଫର୍ମୁଲାର ଖେଳ, ଏଠି ଆଉ କିଛି ନାହିଁ। ଫର୍ମୁଲା ଗୁଡ଼ିକ ଯଦି ତୁମେ ମନେ ରଖିବ ତେବେ ତ୍ରିକୋଣମିତିରେ କିଛି ପ୍ରୋବ୍ଲେମ୍ ହେବନି, ସବୁ ଯେକୌଣସି କ୍ୱେଶ୍ଚନକୁ ତୁମେ ସଲ୍ଭ କରିଦେଇପାରିବ। ଏଟା ଫର୍ମୁଲାର ଟୋଟାଲ ଖେଳ। ଓକେ, ତେବେ tan 45 degree theta ଯୋଉଟା tan a plus b ର ସୂତ୍ର ପକେଇବ, ତାହେଲେ tan a plus b ର ସୂତ୍ର କ'ଣ ନା tan a plus tan b by 1 minus tan a into tan b। Okay, ଏଠି tan a ଟା ହେଲା 45 ଆଉ tan b ଟା ହେଲା theta। Okay, ତମେ ମାନେ ସୂତ୍ର ଯଦି ମନେ ରଖିପାରୁନ, ତାର ସହଜ ଫର୍ମୁଲା କେମିତି ସହଜରେ ମନେ ରଖିବ ମୁଁ ତାପରେ ଭିଡ଼ିଓ ବନେଇଛି ଅଲରେଡ଼ି, ମୁଁ ତୁମକୁ ବାରମ୍ବାର କହୁଛି, ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ତାକୁ ଯାଇକି ଦେଖି ନିଅନ୍ତୁ। ଓକେ, ତେବେ ନେକ୍ସଟ ଦେଖିବା କ'ଣ ନା tan 45 ର ମୂଲ୍ୟ। ସେଇ ଟେବୁଲ କତିକି ଯିବା। Tan 45 ର ମୂଲ୍ୟ କେତେ ନା 1। ଓକେ, 1 ପ୍ଲସ୍ tan theta ଉପରେ ହେଲା tan 45 ର ମୂଲ୍ୟ ବସେଇଦେଲେ। ଓକେ, ତାପରେ ଏଠି କ'ଣ ଥିଲା ନା 1 ମାଇନସ୍ ଥିଲା tan 45 ର ମୂଲ୍ୟ ହେଲା 1 ଇଣ୍ଟୁ tan theta ହେଲା। ତେବେ ଉପରେ ହେଇଛି କ'ଣ ନା 1 ପ୍ଲସ୍ tan theta Bai ଏଟା ରହିଲା 1 ମାଇନସ୍ ଇଏ 1ଟା tan theta ଗୁଣିଗଲେ ହବ tan theta। ତେବେ ହେଇଗଲା କ'ଣ ନା 1 ମାଇନସ୍ tan theta। Okay, ଆମକୁ ଏଇଆ ପ୍ରମାଣ କରିବାକୁ ଦେଇଛି ନା 1 plus tan theta by 1 minus tan theta। ଆମର ବାହାରିଲା କ'ଣ ନା 1 plus tan theta by 1 minus tan theta। Okay, ଏବେ ଲେଖିଦେବ କ'ଣ ନା LHS equal to RHS proved। ପୁରା ଇଜିଲି ତୁମେ ୟାକୁ ସଲ୍ଭ କରିଦେଇ ପାରିବ, କିନ୍ତୁ ମୂଳ କଥା ହେଉଛି କ'ଣ ନା ଫର୍ମୁଲା ଗୁଡ଼ିକୁ ମନେ ରଖିବ, ସୂତ୍ର ଗୁଡ଼ିକୁ ମନେ ରଖିବ। ଓକେ, ତେବେ ଚାଲନ୍ତୁ ନେକ୍ସଟ ଆଇଭିରେ ବା ଲାଷ୍ଟ ନମ୍ବର 3 ନମ୍ବର ଲାଷ୍ଟରେ କ'ଣ ଦେଇ ଦେଖିବା ନା cot 45 minus theta equal to cot theta plus 1 by cot theta minus 1 ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। Cot 45 minus theta ଅର୍ଥ ହେଲା କ'ଣ? Cot a minus b ର ସୂତ୍ର ପଡ଼ିବ ତ। ତେବେ ଆମେ ପ୍ରଥମେ କ'ଣ କରିବା ନା LHS ଟାକୁ ନେଇଯିବା। କ'ଣ ହେବ ନା cot 45 degree minus theta। Okay, cot a minus b ର ସୂତ୍ର କ'ଣ ନା cot a into cot b plus 1 by cot b minus cot a। Okay, cot a into cot b plus 1 by cot b minus cot a। ଏଟା ହେଲା cot a minus b ର ଫର୍ମୁଲା। ତେବେ ଦେଖିବା ନା cot 45 degree ର ମୂଲ୍ୟ କେତେ, ସେଇ 1 ହେଲା into cot theta plus 1 by କ'ଣ ହବ ନା cot theta minus cot 45 degree ର ମୂଲ୍ୟ ସେଇ 1 1 ବସେଇଲ। ଓକେ, ତେବେ 1ଟା cot theta ରେ ଗୁଣିଗଲେ କ'ଣ ହବ? Cot theta ହବ। ତେବେ cot theta plus 1 by cot theta minus 1। Okay, ଏଇଟା ତ ଆମକୁ ସଲ୍ଭ କରିବାକୁ ଦେଇଛି, ଯେ ପ୍ରମାଣ କରିବାକୁ ଦେଇଛି ଯେ cot theta plus 1 by cot theta minus 1। ଆମେ ବାହାରିଲା କେତେ? Cot theta plus 1 by cot theta minus 1। Easily ଏହାକୁ ପ୍ରମାଣ କରିପାରିବ। ଏଠି ତୁମେ ଲେଖିଦେଇପାରିବ କ'ଣ ନା ପ୍ରୁଭ୍ଡ ଲେଖିଦେବ, LHS equal to RHS proved ବୋଲି ଲେଖିପାରିବ, ପୁରା ଇଜିଲି କରିପାରିବ। ଏଥିରେ ଫର୍ମୁଲା ଗୁଡ଼ିକୁ ମୁଁ ବାରମ୍ବାର କହୁଛି, ଫର୍ମୁଲା ଉପରେ ମୁଁ ଭିଡ଼ିଓ ବନେଇ ସାରିଛି, ଆଉ କେମିତି ସହଜରେ ଫର୍ମୁଲା ଗୁଡ଼ିକୁ ମନେ ରଖିବ ତାର ଟ୍ରିକ୍ ମଧ୍ୟ ମୁଁ କହିଛି। ଯେଉଁମାନେ ଭିଡ଼ିଓଟିକୁ ଦେଖିନାହାନ୍ତି ଫଟାଫଟ ଯାଇ ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଦେଖିନିଅନ୍ତୁ। ଓକେ, ତେବେ ଚାଲନ୍ତୁ ନେକ୍ସଟରେ ଆମେ 4 ନମ୍ବରରେ କ'ଣ ପ୍ରଶ୍ନ ଦେଇଛି ଦେଖିବା। ତେବେ ନେକ୍ସଟରେ ଆସନ୍ତୁ 4 ନମ୍ବରରେ କ'ଣ ପ୍ରଶ୍ନ ଦେଇଛି ଦେଖିବା। 4 ନମ୍ବରରେ ଦେଇଛି ମଧ୍ୟ ସେଇ ପ୍ରମାଣ କର ଦେଇଛି। ଫାଷ୍ଟ ବିଟ୍ରେ କ'ଣ କ୍ୱେଶ୍ଚନ୍ ଅଛି ଦେଖନ୍ତୁ। ଫାଷ୍ଟ ବିଟ୍ରେ ଦେଇଛି କ'ଣ ନା cos 45 minus a into cos 45 minus b minus sin 45 minus a into sin 45 minus b equal to sin a plus b ବୋଲି ଆମେ ପ୍ରମାଣ କରିବାକୁ ସେ ଦେଇଛି। ତେବେ ବଡ଼ କ୍ୱେଶ୍ଚନ୍ ଦେଖି ଆଦୌ ଡରିବେନି, ଏଥିରେ କିଛି ନାହିଁ।
ସେଇ ଗୋଟିଏ ଟ୍ରିକ୍ ଅଛି, ମାନେ ଫର୍ମୁଲାର ଟ୍ରିକ୍, ଜମା ଆଦୌ ୱରିଡ୍ ହେବେ ନାହିଁ। ପ୍ରଥମେ ଦେଖନ୍ତୁ, cos 45 minus a into cos 45 minus b ଦେଇଛି, minus sin 45 minus a into sin 45 minus b ଦେଇଛି। ଆମେ LHS ନେଇ କରିବା। ତେବେ ଆମେ ପ୍ରଥମେ କ'ଣ କରିବା ନା LHS ଟାକୁ ଆମେ ଲେଖିବା। କ'ଣ ଲେଖିବା ନା cos 45 degree minus a into cos 45 degree minus b minus sin 45 degree minus a into sin 45 degree minus b। ବର୍ତ୍ତମାନ ଦେଖ, LHS ଲେଖିଲା ପରେ ବର୍ତ୍ତମାନ ତୁମେ ଲକ୍ଷ୍ୟ କର, ଦେଖ ନା cos ଏଇ ଯେଉଁ 45 minus a ଅଛି ଗୋଟେ ଆଉ 45 minus b ଗୋଟେ ଅଛି। ଏଠି ବି ସେଇ 45 minus a ଅଛି, 45 minus b ଅଛି। ଯଦି ଆମେ ଏଇ ଯେଉଁ 45 minus a ଟାକୁ ଆମେ a ଧରିନେବା ଆଉ 45 minus b ଟାକୁ ଆମେ ଯଦି b ଧରିନେବା, ତେବେ କ'ଣ ହବ କୁହ? Cos a into cos b, okay, minus ଏଠି ହେଇଯିବ sin a into sin b। ତେଣୁ cos a into cos b minus sin a into sin b car formula? Car formula? ନିଶ୍ଚିତ cos a plus b ର ଫର୍ମୁଲା, ତୁମେ ଠିକ ଜାଣିଛ। ଓକେ, ତେବେ ଆମେ କ'ଣ କରିବା? ତାହେଲେ ଏଟା cos a plus b ର ଫର୍ମୁଲା ଦେଇଛି। ତେବେ ଆମେ କ'ଣ କରିବା? ଲେଖିଦେବା cos a କେତେ ନା a ହେଲା କେତେ ନା 45 ଡିଗ୍ରୀ ମାଇନସ୍ a, ଏଇଟା ହେଲା a plus b, b କେତେ ନା 45 ଡିଗ୍ରୀ ମାଇନସ୍ b, ଏଇଟା ତ a minus b। Okay, ଏଟା ଆମେ ଫର୍ମୁଲା ପକେଇଦେଲେ, cos a plus b ର ଫର୍ମୁଲା ଏଟା ପଡ଼ିଛି। ଓକେ, ତାକୁ ଆମେ କ'ଣ କରିବା ନା ଆମେ ବ୍ରାକେଟ୍ କାଢ଼ିକି ଲେଖିବା। ବର୍ତ୍ତମାନ କ'ଣ ଲେଖିବା ନା cos, okay, ଏଟାକୁ ଆମେ କୁଟିଳ ବନ୍ଧନ ଦେଇଦେଲେ ନା ବ୍ରାକେଟ୍ ଉଠେଇଦେବା। ବର୍ତ୍ତମାନ 45 degree minus a plus 45 degree minus b। Okay, କୁଟିଳ ବନ୍ଧନ ନୁହେଁ, ଏଟା ବ୍ରାକେଟ୍ ଦେଇଦେବା, କାହିଁକିନା କୁଟିଳ ବନ୍ଧନ ଉଠିଯିବ। ଏଠୁ ବ୍ରାକେଟ୍ ଉଠିଗଲା ମାନେ ଏଟା ବ୍ରାକେଟ୍ ହେଇଗଲା। ଓକେ, ତେବେ ଦେଖ ବର୍ତ୍ତମାନ କ'ଣ ଅଛି ନା cos ହେଲା ଇଏ 45 ଆଉ 45 ପ୍ଲସ୍ ପ୍ଲସ୍ ଅଛି, ତେବେ କେତେ ହେବ? 90 ହେଇଯିବ। ଓକେ, 90, ଏଠି ହେଲା କେତେ? ମାଇନସ୍ ଏ ମାଇନସ୍ ବି, ଏଇଆ ତ। ଓକେ, ତାକୁ ଆମେ କ'ଣ କରିଦେବା ନା cos ପୁଣି କୁଟିଳ ବନ୍ଧନ ଦେବା, 90 ମାଇନସ୍ ଏ ପ୍ଲସ୍ ବି କରିଦେବା, ହେଲା ଏ ପ୍ଲସ୍ ବି କରିଦେବା। 90 ମାଇନସ୍ ଥିଟା ଯିଏ କେତେ? cos 90 minus theta ଯିଏ କେତେ ହେଲା ନା କେତେ ହେଉଛି ନା ସାଇନ୍ ଥିଟା, ଥିଟା କିଏ? ଏ ପ୍ଲସ୍ ବି। କିଛି ବୁଝିପାରିଲ ନା ବୁଝିପାରିଲନି? ଏଇଠି ଟିକେ ଯଦି ବୁଝି ନ ପାରିଥିବ ମୁଁ ଆଉ ଥରେ କହିଦେଉଛି। ଦେଖ ଏଠି 45 45 ହେଲା କେତେ? 90 ହେଲା। ଏଠି ମାଇନସ୍ ଏ ଥିଲା, ଇଏ ମାଇନସ୍ ବି ଥିଲା, ତେଣୁ ମାଇନସ୍ ଏ ମାଇନସ୍ ବି ଲେଖିଦେଲି। ତାପରେ 90 90 ଲେଖା ହେଇଗଲା। ଇଏ ମାଇନସ୍ ଏ ମାଇନସ୍ ବି ରେ ମାଇନସ୍ କମନ୍ ନେଇ ଆସିଲେ ଏ ପ୍ଲସ୍ ବି ହେଇଗଲା। ବର୍ତ୍ତମାନ ଦେଖ ଏଇଠି cos 90 minus theta, ଏଇଟା ଏ ପ୍ଲସ୍ ବିଟା, ଏ ପ୍ଲସ୍ ବିଟା କ'ଣ ହେଇଯାଉଛି ନା ଥିଟା ଆମେ ଧରିନେଲେ। ଏଇଟା ମନେକର ଏ ପ୍ଲସ୍ ବିଟା ହେଲା ଥିଟା। cos 90 minus theta ଯୋଉ ତାର ଫର୍ମୁଲା କ'ଣ? cos 90 minus ଥିଟାର ଫର୍ମୁଲା ହେଲା କେତେ? sin theta. ତେଣୁ ଏଇଟା ହେଲା sin theta। Theta ଏଇଟା ଆମେ ଥିଟା ହିସାବରେ ନେଲେ, ତେଣୁ sin a plus b। ଆମକୁ ଏଠି ଦେଇଛି କ'ଣ? sin a plus b ପ୍ରମାଣ କରିବାକୁ ଦେଇଛି, ଆମେ ଏଠି ପ୍ରୁଭ୍ଡ ଲେଖିଦେଲେ ପ୍ରମାଣ ହେଇଗଲା। ବହୁତ ଇଜି ହେଲା, କେବଳ ଆମକୁ ଫର୍ମୁଲା ଇନପୁଟ୍ କରିବାକୁ ପଡ଼ିବ। ତୁମେ ତ ଭଲ ଭାବରେ ଜାଣିଛ ତ୍ରିକୋଣମିତିରେ ବିନା ଫର୍ମୁଲାରେ ତୁମେ କେବେ ହେଲେ କରିପାରିବ ନାହିଁ। ତେବେ ଏଇ ଫର୍ମୁଲା ଗୁଡ଼ିକୁ ଭଲ ଭାବରେ ମନେ ରଖ। ଓକେ, ତେବେ ଆସନ୍ତୁ ନେକ୍ସଟରେ 4 ନମ୍ବର ସେକେଣ୍ଡ ବିଟ୍ରେ କ'ଣ ପ୍ରଶ୍ନ ଅଛି ଆମେ ଦେଖିବା। ସେକେଣ୍ଡ ବିଟ୍ରେ ଦେଇଛି sin 40 plus a into cos 20 minus a plus cos 40 plus a into sin 20 minus a equal to √3/2 ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତେବେ ଆମେ ପ୍ରଥମେ କ'ଣ କରିବା ନା ଆଖି ବୁଜିକି ବଡ଼ ପ୍ରଶ୍ନ ଦେଖିକି ଆଦୌ ୱରିଡ୍ ହେବେ ନାହିଁ, ମୁଁ ବାରମ୍ବାର କହୁଛି। ପ୍ରଥମେ କ'ଣ କରିବେ ନା LHS ଲେଖିଦେବେ। LHS କ'ଣ ଦେଇଛି ନା sin 40 plus a into cos 20 minus a plus cos 40 plus a into sin 20 minus a। ଏଇଟା ଦେଇଛି LHS। କୋଉଠି ଡିଗ୍ରୀ ଛାଡ଼ି ଦିଆଯାଉଛି ଟିକେ ଟିକେ, ଆପଣମାନେ ତାକୁ ଦେଇଦେବେ। ଓକେ, ତେବେ ଦେଖ, ବର୍ତ୍ତମାନ ଦୁଇଟା କଥା ଏଠି ଦେଖ, 40 ପ୍ଲସ୍ ଏ, ଏଇ ଯେଉଁ 40 ପ୍ଲସ୍ ଏ ଗୋଟେ ଅଛି ଆଉ ଗୋଟେ 20 ମାଇନସ୍ ଏ ଅଛି। ଏଥିରେ 40 ପ୍ଲସ୍ ଏ ଅଛି, 20 ମାଇନସ୍ ଏ ଅଛି, ଏଠି 40 ପ୍ଲସ୍ ଏ ଅଛି, 20 ମାଇନସ୍ ଏ ଅଛି। ତେଣୁ ଏଟାକୁ ଆମେ କ'ଣ କରିବା? ପୂର୍ବ କ୍ୱେଶ୍ଚେନ୍ରେ ଯେଉଁଭଳିଆ ଧରିଥିଲେ ଆମେ ଏଟା ମନେକର ଏ ଧରିନେବା, ଏଟାକୁ ବି ଧରିନେବା। ଓକେ, ଏବେ ବର୍ତ୍ତମାନ ଲକ୍ଷ୍ୟ କର, ଏଟା ତାହେଲେ କ'ଣ ହେବ? ଏ ହେବ, ଏଟା ହେଉଛି ବି ହେବ। ଏବେ ବର୍ତ୍ତମାନ ଦେଖ, sin A into cos B plus cos A into sin B ହେଇଗଲା। ତାହେଲେ କ'ଣ କଲେ ଆମେ ନା 40 ପ୍ଲସ୍ ଏଟାକୁ ଆମେ ଏ ଧଇଲେ ଆଉ 20 ମାଇନସ୍ ଏଟାକୁ ବି ଧଇଲେ। ଧଇଲା ବେଳକୁ ହେଉଛି କ'ଣ ନା sin A into cos B plus cos A into sin B। ଏ କାହାର ଫର୍ମୁଲା? କାହାର ଫର୍ମୁଲା? ନିଶ୍ଚିତ ହେଲା sin A plus B ର ଫର୍ମୁଲା। ଓକେ, ତେବେ ଏଟା sin A plus B ର ଫର୍ମୁଲା, sin A plus B। ତେଣୁ ଏ କିଏ ନା ଏ ହେଲା 40 ପ୍ଲସ୍ ଏ, ଏଇଟା ହେଲା ଏ, ପ୍ଲସ୍ ବି କିଏ ନା 20 ମାଇନସ୍ ଏ, ଏଇଟା ହେଲା ବି। ଓକେ, ତାହେଲେ sin A plus B ର ଫର୍ମୁଲା ଏଠି ଇନପୁଟ୍ ହେଇଛି। ତେବେ ଲେଖିବା ଆମେ sin ହେଲା, ଏଟାକୁ ଆମେ ଖୋଲିଦେବା, ବ୍ରାକେଟଟାକୁ ଆମେ ଖୋଲିଦେବା, କ'ଣ ହବ ନା 40 plus A plus 20 minus A। ତୁମେ ଭଲ ଭାବରେ ଜାଣିଛ, ଏଠି ପ୍ଲସ୍ ଏ, ଏଠି ମାଇନସ୍ ଏ ଅଛି, କଟିଗଲା। ତେବେ କ'ଣ ହେଲା ନା sin 60 degree। Degree ଚିହ୍ନ ମୁଁ କୋଉଠି କୋଉଠି ମଝିରେ ମଝିରେ ଛାଡ଼ି ଦେଇଯାଉଛି, ଲକ୍ଷ୍ୟ କରିଥିବ ତମେମାନେ ନୋଟ୍ କଲାବେଳେ ସେଟାକୁ ଦେଇଦେବ। ଓକେ, ସାଇନ୍ 60, ସାଇନ୍ 60ର ଟେବୁଲରେ ଦେଖିଦେବ ମାନ। ମୁଁ ତୁମକୁ ବାରମ୍ବାର କହିଛି, ଟେବୁଲକୁ ମନେ ରଖିବାର ସହଜ ଉପାୟ ମଧ୍ୟ କହିଛି, ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଦେଇଛି। ଯେଉଁମାନେ ଟେବୁଲକୁ ମନେ ରଖିପାରୁନ ତାହେଲେ ଫଟାଫଟ ଯାଇ ଦେଖିବ, ସହଜରେ ଟେବୁଲଟାକୁ ମନେ ରଖିପାରିବ। ଓକେ, ତେବେ ସାଇନ୍ 60ର ମୂଲ୍ୟ ହେଲା କେତେ? √3/2, √3/2 ପ୍ରୁଭଡ। ଏଇଟା ତ ଆମକୁ ପ୍ରମାଣ କରିବାକୁ ଦେଇଛି ନା √3/2। ତେଣୁ ସାଇନ୍ 60 ହେଲା, ସାଇନ୍ 60ର ମୂଲ୍ୟ ହେଲା ଟେବୁଲରେ ମାନ ଦେଖିଦେବ √3/2, ପ୍ରମାଣିତ ହେଇଗଲା। ଓକେ, ତେବେ ଆସନ୍ତୁ 4 ନମ୍ବର ଥାର୍ଡ ବିଟ୍ରେ କ'ଣ କ୍ୱେଶ୍ଚନ୍ ଅଛି ଆମେ ଦେଖିବା। ଥାର୍ଡ ବିଟ୍ରେ ଦେଇଛି cos 65 plus theta into cos 35 plus theta plus sin 65 plus theta into sin 35 plus theta equal to √3/2 ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଯେମିତିକି ତମେମାନେ ଭଲ ଭାବରେ ଜାଣିଛ, ପ୍ରଥମେ ଆମେ କ'ଣ କରିବା ନା LHS କୁ ଲେଖିଦେବା। LHS ଦେଇଛି କେତେ ନା cos 65 degree plus theta, okay, into cos 35 plus theta plus sin 65 plus theta into sin 35 plus theta। ବେଳେବେଳେ ମଝିରେ ମଝିରେ କୋଉଠି ମୋର ଡିଗ୍ରୀ ଚିହ୍ନ ଛାଡ଼ି ଦେଇଯାଉଛି, ତମେମାନେ ସେଟା ଲକ୍ଷ୍ୟ କରିକି ଦେଇଦେବ। ଓକେ, ତାପରେ କ'ଣ ହଉଛି ଦେଖ, ବର୍ତ୍ତମାନ ଆମେ ଜାଣିଛନ୍ତି କ'ଣ, ଆମେ ସେଇ ଟ୍ରିକ୍ ପକେଇବା। ଦେଖ, ଏଠି ଦୁଇଟା ଜିନିଷ ଅଛି, କ'ଣ ନା 60 ପ୍ଲସ୍ ଥିଟା ନା 65 ପ୍ଲସ୍ ଥିଟା, ଏ ଗୋଟେ ଅଛି 65 ପ୍ଲସ୍ ଥିଟା, ଆଉ ଗୋଟେ ଅଛି 35 ପ୍ଲସ୍ ଥିଟା। ଏଠି ବି ଅଛି, ଏଠି ବି ଅଛି 65 plus theta, 35 plus theta ଅଛି। ଓକେ, ଏ ଦୁଇଟା କମନ୍ ରହୁଛି। ତେବେ ଆମେ ୟାକୁ କ'ଣ କରିବା ନା ଏଟାକୁ ଏ ଧରିନେବା, ଏଟାକୁ ବି ଧରିନେବା। ତେବେ ଏଠି ହେବ ଏ, ଏଠି ହେବ ବି। ବର୍ତ୍ତମାନ ତୁମକୁ ସହଜ ହେଇଯିବ କରିବା ପାଇଁ। ଏଟାକୁ ମୁଁ ଯେଉଁ ତୁମକୁ ଲେଖୁଛି, ତୁମେ ଖାତାରେ ଏଟା ଲେଖିବା ଦରକାର ନାହିଁ, ତୁମକୁ ଶିଖିବା ପାଇଁ ମୁଁ ଲେଖୁଛି। ଓକେ, କେମିତି ସହଜରେ ତୁମେ ଫର୍ମୁଲାଟାକୁ ଇନପୁଟ୍ କରିପାରିବ ସେଥିପାଇଁ ମୁଁ ଏଠି ଏ ବି ଲେଖିଦେଲି। ତୁମେ କିନ୍ତୁ ଆନ୍ସର ଖାତାରେ ଏମିତି ଲେଖିବ ନାହିଁ, ଏଟା ମନେ ମନେ ତୁମେ ମନେ ରଖିବ। ଓକେ, ତୁମ ଫର୍ମୁଲାଟା ମୁଁ ବତାଉଛି। ଯଦି ଏଟାକୁ ଏ ଧଇଲେ ଆମେ ତାହେଲେ କ'ଣ ହେଲା? cos A into cos B ହେଇଗଲା, cos A into cos B ହେଇଗଲା plus sin A into sin B ହେଇଗଲା। ଓକେ, ଏଟା କା ଫର୍ମୁଲା ପଡ଼ିଲା? cos A into cos B plus sin A into sin B। ନିଶ୍ଚିତ ଭାବରେ ଏଟା cos A minus B ର ଫର୍ମୁଲା ପଡ଼ିଛି। ଓକେ, cos A minus B ର। ତେବେ ଆମେ ଲେଖିଦେବା cos ହେଲା A minus B, A କେତେ ନା 65 ପ୍ଲସ୍ ଥିଟା, ଏଟା ହେଲା A, ଏଟା ମାଇନସ୍ B କେତେ ନା 35 ପ୍ଲସ୍ ଥିଟା। ଓକେ, ବର୍ତ୍ତମାନ ଆମେ କ'ଣ କରିବା ନା ଏଟା ବ୍ରାକେଟ୍ ଖୋଲିବା, ତେବେ ହେବ cos, ଆମେ ବ୍ରାକେଟ୍ ଖୋଲିଦେଲେ ଏଟା କୁଟିଳ ବନ୍ଧନୀ ଉଠେଇଦେବା, କେବଳ ବ୍ରାକେଟ୍ ଦେବା। ତେବେ 65 ଡିଗ୍ରୀ ପ୍ଲସ୍ ଥିଟା ଥିଲା, ଇଏ ମାଇନସ୍ ହେଇଗଲା 35 ଡିଗ୍ରୀ, ଇଏ ମାଇନସ୍ ହେଇଗଲା ଥିଟା, ବ୍ରାକେଟ୍ ଖୋଲିଗଲେ ତୁମେ ଜାଣିଛ ସାଇନ୍ ଚେଞ୍ଜ ହେଇଯିବ। ଓକେ, ତେବେ କ'ଣ ହେଲା ନା ଏଟା ପ୍ଲସ୍ ଥିଟା, ଏଟା ମାଇନସ୍ ଥିଟା କଟିଗଲା, ଆଉ କେତେ ରହିଲା ନା 65 ରୁ 35 ଗଲେ କେତେ ହେବ ନା cos 30 ହେବ, 30 ଡିଗ୍ରୀ। ବର୍ତ୍ତମାନ ପୁଣି ସେଇ ଟେବୁଲ କତିକି ଆମେ ଯିବା। ଟେବୁଲ ମୁଁ ବାରମ୍ବାର କହୁଛି, ବିନା ଟେବୁଲରେ ବିନା ଫର୍ମୁଲାରେ ତୁମେ ତ୍ରିକୋଣମିତି କେବେ କରିପାରିବ ନାହିଁ। ତେଣୁ କେମିତି ସହଜରେ ଶିଖିବ ମୁଁ ତାପରେ ହେଲା ଟିପ୍ସ ଦେଇଛି ଆଉ ଭିଡ଼ିଓ ବି ବନେଇଛି, ମୁଁ ତୁମକୁ ବାରମ୍ବାର କହୁଛି ତାକୁ ଦେଖିନେବ। Cos 30ର, cos 30ର ମୂଲ୍ୟ ହେଲା କେତେ? √3 by 2। Okay, proved ହେଇଗଲା। ବର୍ତ୍ତମାନ ଆମକୁ ଏଇଟା ପ୍ରମାଣ କରିବାକୁ ଦେଇ ତ ନିଶ୍ଚିତ ଭାବରେ ଦେଇଛି ପ୍ରମାଣ କରିବା ପାଇଁ। RHS ଦେଇଛି √3 by 2। ଆମର ବାହାରିଲା cos 60ର ମୂଲ୍ୟ ହେଲା √3 by 2। Easily ତୁମେ ଏହାକୁ ସଲ୍ଭ କରିଦେଇପାରିବ। ଓକେ, ତେବେ ନେକ୍ସଟରେ ଆସନ୍ତୁ 4 ନମ୍ବର ଆଇଭିରେ କ'ଣ ପ୍ରଶ୍ନ ଅଛି ଦେଖିବା। ଆଇଭିରେ ଦେଇଛି cos n theta into cos theta plus sin n theta into sin theta equal to cos n minus 1 into theta ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ ଅଛି, ଆମେ ପ୍ରଥମ କ'ଣ କରିବା ନା LHS ଲେଖିବା। LHS ରେ କ'ଣ ଦେଇଛି ନା cos n theta into cos theta plus sin n theta into sin theta। Okay, এটা হচ্ছে আমার LHS ଦେଇଛି। LHS ରେ କ'ଣ ହେଲା ଆମେ ଦେଖିନେବା ଏଟାକୁ ଭଲ ଭାବରେ। Cos n theta, n theta କୁ ଆମେ ଧରିନେବା a, theta ଟାକୁ ଧରିନେବା b। ତେବେ cos theta into ନା cos a into cos b plus sin a into sin b car formula? ନିଶ୍ଚିତ ଭାବରେ ଏଟା ହେଉଛି cos a minus b ର ଫର୍ମୁଲା। Cos a minus b ର ଫର୍ମୁଲା। A କେତେ ନା n theta minus b କେତେ? Theta. Okay, cos a minus b ର ଫର୍ମୁଲା ପଡ଼ିଗଲା। ଓକେ, ତେବେ ଦେଖ cos ଏଠି ଦେଇଛି n minus 1 theta, ଥିଟାଟାକୁ କମନ୍ ନେଇ ଆସିଲେ ହେଲା। ତେବେ ଏଠି n ଥିଲା n ଲେଖିଦେଲେ, n theta ଥିଲା n ରହିଲା, ଏଠି ଖାଲି ଥିଟା ଥିଲା କମନ୍ ପଳେଇଲା ପରେ 1 ରହିଲା। ଓକେ, RHS ଦେଇଛି କେତେ ନା cos n minus into theta। ଆମର ବାହାରିଲା କ'ଣ? Cos n minus into theta। Okay, ତେବେ ପ୍ରୁଭଡ ଲେଖିଦେବ, proved. Okay, LHS equal to RHS ବୋଲି ଆମେ ପ୍ରମାଣ କରିଦେଲେ ତୁମେ ବି ଏହାକୁ ଇଜିଲି କରିପାରିବ। ଓକେ, ତେବେ ଆସନ୍ତୁ 4 ନମ୍ବର ଭି, ମାନେ ଲାଷ୍ଟ ନମ୍ବର, 4 ନମ୍ବରର ଲାଷ୍ଟ ବିଟ୍ରେ କ'ଣ କ୍ୱେଶ୍ଚନ୍ ଦେଇ ଦେଖିବା। ଦେଇଛି tan 60 minus a equal to √3 cos a minus sin a by cos a plus √3 sin a। ଏହାକୁ ପ୍ରମାଣ କରିବାକୁ ଦେଇଛି। ଆମେ କ'ଣ କରିବା ନା ଫାଷ୍ଟ ଆମେ କ'ଣ କରିବା, ଏଠି LHS ନ ନେଇକି ଆମେ RHS ନେଇଯିବା। RHS ଏଠି ନେଇଯିବା, ଆମକୁ ସହଜରେ କରିହେବ ପ୍ରମାଣ RHS ନେଲେ। ଦେଖ କ'ଣ ଦେଇଛି ନା √3 cos a minus sin a by କ'ଣ ଦେଇଛି ନା cos a plus √3 sin a। Okay, ଏଟା ଦେଇଛି। ତମେ କ'ଣ କରିବ ନା ଫାଷ୍ଟ କ'ଣ କରିବା ଆମେ ନା ଉଭୟ ପାର୍ଶ୍ୱରେ, ମାନେ ଉପରେ ଆଉ ତଳେ ଉଭୟ ପାର୍ଶ୍ୱରେ cos a ହରିଦେବ। କ'ଣ ଉପରେ କ'ଣ ଅଛି ନା √3 ପ୍ଲସ୍, ସରି ପ୍ଲସ୍ ନାହିଁ, √3 into cos a minus sin a ହେଲା। ଏଇ ଉପରଟିରେ କ'ଣ କରିବ ନା cos a ହରିଦେବ ହେଲା। ତାପରେ ଅଛି ବାଇ, ବାଇ ଦେଇଦେଲ। ତାପରେ ତଳଟା କ'ଣ ଅଛି ନା cos a plus √3 sin a, ଖାଲି sin a ଅଛି ମାନେ √3 into sin a। ଏଥିରେ ମଧ୍ୟ କ'ଣ କରିବ ନା cos a କୁ ହରିଦେବ। ଓକେ, ତାପରେ କ'ଣ କରିବ ନା ନେକ୍ସଟ ବିଟ୍ କ'ଣ କରିବ, ଏଟା ଗଲା ଶେଷ, ମାନେ ଏଇଠି ରହିଲା ଏ ବିଟ୍ଟା। ତାପରେ କ'ଣ କରିବ ନା ତାକୁ ପାର୍ଟ ପାର୍ଟ କରିଦେବ। ପାର୍ଟ ପାର୍ଟ କରିଦେବ ମାନେ cos ଏଟା ଯୋଉ ଏଥିରେ ବି ହରାବ, ଏଥିରେ ବି ହରାବ। ତାହେଲେ କ'ଣ କରିବ ନା √3 cos a by କ'ଣ କରିଦେବ ନା cos a minus ଉପରଟା sin a by cos a। ମୁଁ ଏଇ ଉପରଟା କରୁଛି। ତାପରେ ଯୋଉ ମୂଳ ବାଇ ଦେଇଥିଲା ବାଇ ଲେଖିଲ। ତାପରେ ଏଠି କ'ଣ ଅଛି ନା cos a by cos a plus ଏଠି ଥିଲା କ'ଣ √3 sin a by cos a। ଯଦି ବୁଝିବାକୁ ଅସୁବିଧା ହେଉଥିବ ମୁଁ ଆଉ ଥରେ କହିଦେଉଛି। ଦେଖ √3 cos a minus sin a ରେ ତା ଦେହରେ ହରିଲ କ'ଣ cos a, ତାପରେ ତଳଟା ଯେଉଁ ଦେଇଛି cos a plus √3 sin a ରେ ପୁଣି cos a ହରାଗଲା। ଉଭୟ ପାର୍ଶ୍ୱରେ ମାନେ ଉପରେ ଆଉ ତଳେ ଆମେ cos a ହରିଦେଲେ। ତମେ ଏହାକୁ ବ୍ରାକେଟ୍ ଦେଇକି ଏଠି ବି ଲେଖିପାରିବ, ଉଭୟ ପାର୍ଶ୍ୱରେ ଆମେ cos a ଭାଗ କଲେ। ଓକେ, ଭାଗ କରିବା ଦ୍ୱାରା ଉପରଟା ଯେଉଁ ରହିଲା ଉପରଟାକୁ ଆମେ କ'ଣ କଲେ ନା ପାର୍ଟ ପାର୍ଟ କରିଦେଲେ। √3 cos a by cos a ଲେଖିଲି, ତାପରେ ମାଇନସ୍ ଥିଲା ମାଇନସ୍ ଦେଲି, sin a by cos a ପୁଣି ଲେଖିଲି, ତାପରେ ତଳେ ଥିଲା cos a by cos a ଲେଖିଲି, ତାପରେ ପ୍ଲସ୍ ଥିଲା ପ୍ଲସ୍ ଚିହ୍ନ ଦେଇକି √3 sin a by cos a ଲେଖିଲି। ଓକେ, ତାପରେ ଏପଟକୁ ପଳେଇ ଆସ, ଜାଗା ଧରୁନି ମୁଁ ଉପରକୁ ଟିକେ ପୁଣି କରୁଛି। ଦେଖ ଏଇ ଯେଉଁ ଲାଷ୍ଟ ପାର୍ଟଟା କ'ଣ ଥିଲା, ଏଠି କ'ଣ ହେଲା ନା cos a ଆଉ cos a କଟିଗଲା, ଆଉ କ'ଣ ରହିଲା ନା ରହିଲା କ'ଣ ନା √3, ଏଠି ରହିଲା √3।
ଆଉ କ'ଣ ରହିଲା? ମାଇନସ୍ କ'ଣ ରହିଲା ନା sin A by cos A ରହିଲା, ଏଟା ଉପରେ ରହିଲା। ତା ବାଇ କେତେ? ତା ବାଇ କେତେ ନା ବାଇ ଏଠି ମଧ୍ୟ କ'ଣ ହେଲା ନା cos A cos A କଟିଗଲା। ତାହେଲେ କଟିଗଲା ମାନେ କ'ଣ 1 ହେଲା, 1 ପ୍ଲସ୍ ହେଲା √3 into sin A by cos A ଏମିତି ରହିଲା। ଓକେ, ବର୍ତ୍ତମାନ ଚିନ୍ତା କର, ଏଇ ଯେଉଁ √3 ବଦଳରେ ଆମେ କ'ଣ ଲେଖିପାରିବା? ଟାନ୍ 60 ଲେଖିପାରିବା। ଟାନ୍ 60ର ମୂଲ୍ୟ ହେଲା କ'ଣ? √3। ଓକେ, ଟାନ୍ 60ର ମୂଲ୍ୟ minus cos A by sin A କେତେ? ଟାନ୍ ଏ, ସହଜରେ ଲେଖିଦେଇପାରିବ। ଓକେ, ତାପରେ କ'ଣ ଅଛି ଏଠି ନା 1 ପ୍ଲସ୍ ଏଠି ମଧ୍ୟ √3 ଅଛି, √3 ବଦଳରେ ଆମେ କ'ଣ ଲେଖିପାରିବା ନା ଟାନ୍ 60 ଲେଖିବା। ତମେ ଭାବୁଥିବ କାହିଁକି ସାର୍ ଟାନ୍ 60 ଲେଖୁଛନ୍ତି, ଟାନ୍ 60 କାହିଁକି ଲେଖୁଛନ୍ତି ନା ଆମେ ପ୍ରମାଣ କରିବା ଟାନ୍ 60 ମାଇନସ୍ ଏ ହେଲା, ସେଥିପାଇଁ ଟାନ୍ର ମୂଲ୍ୟଟାକୁ ଆମେ ଏଠି ଇନପୁଟ୍ କଲେ। ଓକେ, ତାପରେ sin A by cos A ଯିଏ ହେବ କେତେ ନା ଟାନ୍ ଏ। ବର୍ତ୍ତମାନ ଦେଖିଦିଅ ଗୋଟେ ଫର୍ମୁଲା ଆସିଗଲା ନା ଆସିଗଲାନି? ନିଶ୍ଚିତ ଭାବରେ ଆସିଯାଇଛି। କ'ଣ ଅଛି ନା tan 60 minus tan A by 1 plus tan 60 into tan A। ଯଦି ଆମେ tan 60ଟାକୁ ଏ ଧରିବା, tan A ଟାକୁ ବି ଧରିବା, ତାହେଲେ ଏଠି ହେଲା tan A minus tan B by 1 plus tan A into tan B। ଏଟା କା ଫର୍ମୁଲା ନା tan A minus B ର ଫର୍ମୁଲା। ତେବେ tan A minus B କ'ଣ ନା tan ଏଠି A କେତେ ନା 60, B କେତେ ନା A। ତାହେଲେ କ'ଣ ହେଲା ନା ଏହା କା ଫର୍ମୁଲା ନା tan 60 minus A ର ଫର୍ମୁଲା। ଓକେ, ଏବଂ ସହଜରେ ଏହାକୁ ପ୍ରମାଣ କରିଦେଇ ପାରିଲ, ପ୍ରୁଭଡ। ଏଠି ତୁମେ ଲେଖିଦେଇପାରିବ RHS equal to LHS ବା LHS equal to RHS, ପ୍ରମାଣ ହେଇଗଲା, ଅତି ସହଜରେ ହେଇପାରିବ। ମୁଁ ଶେଷରେ ଆଉ ଗୋଟିଏ କଥା କହିବି, ତ୍ରିକୋଣମିତି କଲାବେଳେ ହେଲା ଫର୍ମୁଲା ଗୁଡ଼ିକୁ ତୁମକୁ ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ, ଟେବୁଲଟିକୁ ମଧ୍ୟ ମନେ ରଖିବା ପାଇଁ ପଡ଼ିବ। ବିନା ଫର୍ମୁଲା ଆଉ ଟେବୁଲରେ ତୁମେ ତ୍ରିକୋଣମିତିର କୌଣସି କ୍ୱେଶ୍ଚନର ଆନ୍ସର ତୁମେ କରିପାରିବ ନାହିଁ। ତେଣୁ ସେ ସୂତ୍ର ଗୁଡ଼ିକୁ କେମିତି ସହଜରେ ମନେ ରଖିବ ତାପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହ, ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଉଛି, ହେଲା, ତାକୁ ଯାଇ ଦେଖିନେବେ। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।